ବି ବଡ଼ ଅଜବ। କାହାକୁ କେମିତି କେଉଁ ଉପାୟରେ ଗଢ଼ିଛି, ତାହା ତ କେବଳ ତାକୁ ହିଁ ଜଣା। ପ୍ରତିଟି ବୃକ୍ଷଲତା, ଜୀବଜନ୍ତୁ ଆଦିଙ୍କର ନିର୍ଦ୍ଦିଷ୍ଟ ରଙ୍ଗ, ନିର୍ଦ୍ଦିଷ୍ଟ ଆକାର ହେବା ପଛରେ ଏକ ବିଶେଷ କାରଣ ବି ରହିଛି। ତେବେ ଆମେ କେଉଁଠି ନା କେଉଁଠି କିଛି ଅଜବ ଗଛଲତା ଦେଖିବାକୁ ପାଇଥାନ୍ତି, ଯାହାକୁ ଦେଖିଲେ ଆମେ ହଠାତ୍ ନିଜ ଆଖିକୁ ବିଶ୍ୱାସ କରିପାରିନଥାନ୍ତି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଙ୍କେ ପଞ୍ଚାୟତ ଖଲିଆମୁଣ୍ଡା ଗାଁରେ। ଦର୍ଶକ ବନ୍ଧୁ, ଛତୁ ଖାଇବାକୁ ପ୍ରାୟ ଲୋକ ପସନ୍ଦ କରିଥାନ୍ତି। ବିଶେଷ କରି ବର୍ଷାର ଆରମ୍ଭରେ ଛତୁ ଫୁଟିଥାଏ। ବଜାରରେ ପାଳଠୁ ଆରମ୍ଭ କରି ବଟମ, ଧିଙ୍ଗିଡ଼ି ଛତୁର ବେଶ ଚାହିଦା ରହିଛି। ଏହା ସହ ଆହୁରି ଅନେକ ପ୍ରକାରର ଛତୁ ମଧ୍ୟ ରହିଛି। ତେବେ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଙ୍କେ ପଞ୍ଚାୟତ ଖଲିଆମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏକ ବିରାଟକାୟ ଛତୁ। ଏହି ବିରଳ ପ୍ରଜାତିର ଛତୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଛତୁର ଓଜନ 8ରୁ 10 କେଜି ହେବ ବୋଲି କୁହାଯାଉଛି। ତେବେ ପୂର୍ବରୁ କେବେ ଏତିକି ବଡ଼ ଓଜନର ଛତୁ ଦେଖିବାକୁ ମିଳିନଥିଲା। ସୂଚନା ଅନୁସାରେ ଖଲିଆମୁଣ୍ଡା ଗାଁର ଲୁରି କିଷାନ ଜଙ୍ଗଲକୁ ଜଙ୍ଗଲୀ ଛତୁ ଖୋଜିବାକୁ ଯାଇଥିବା ବେଳେ ତାଙ୍କ ନଜର ପଡ଼ିଥିଲା ବାରି ପଛପଟେ ଥିବା ଖଜୁରୀ ଗଛ ତଳେ। ହଠାତ୍ ଦେଖିବାକୁ ପାଇଥିଲେ ଏହି ବିରାଟକାୟ ଛତୁକୁ। ଏହି ଛତୁର ନାଁ ଜଣାପଡ଼ିନଥିବା ବେଳେ ଏହା ଏକ ବିରଳ ପ୍ରଜାତିର ଛତୁ ବୋଲି କୁହାଯାଉଛି। ତେବେ ଛତୁଟି ଦେଖିବାକୁ ପାଖାପାଖି ପାଳ ଛତୁ ପରି। ତେବେ ଏହି ଛତୁକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଛି। ଏପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ତାଙ୍କ ଜୀବନ କାଳରେ ଏତେ ବଡ଼ ଛତୁ କେବେ ଦେଖିନଥିଲେ। ତେବେ ଏହି ଛତୁକୁ ଖାଇବା ଉଚିତ କି ନାହିଁ, ଯଦି ଖାଇବା ଉପଯୁକ୍ତ, ଏହାର ଚାଷ କିପରି କରାଯିବ, ଏଭଳି ଅନେକ ପ୍ରଶ୍ନ ଏବେ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।